Sunshine Hospitals, Bhubaneswar.
କିଡନୀରେ ଆମର ୟୁରିନ୍ ଯେଉଁ ପ୍ରଡକ୍ସନ୍ ହୁଏ କିଡନୀରୁ, ସେଥିରେ ସମସ୍ତଙ୍କ ୟୁରିନ୍ରେ ଷ୍ଟୋନ୍ ଫର୍ମିଂ ଏଲିମେଣ୍ଟସ୍ ଅଛନ୍ତି। କ୍ୟାଲସିୟମ୍, ଅକ୍ଜାଲେଟ୍, ୟୁରିକ୍ ଏସିଡ଼୍, ସମସ୍ତଙ୍କ ୟୁରିନ୍ରେ ସେ ଯେଉଁ ଷ୍ଟୋନ୍ ଫର୍ମିଂ ପାର୍ଟିକଲ୍ସ ଥାଏ। ବିଶେଷତଃ ଯଦି ଆମେ କମ୍ ପାଣି ପିଉ, ସେ ୟୁରିନ୍ ପ୍ରଡକ୍ସନ୍ କମିଯାଏ। ଆଉ ସେ ଯେଉଁ କଣିକା ଗୁଡ଼ା, ଯେଉଁ ଷ୍ଟୋନ୍ ଫର୍ମିଂ କଣିକା ଗୁଡ଼ା ନାଁ କହିଲି, ସେମାନେ ଯଦି କିଡନୀରେ ସେଟଲ୍ ହେବା ଷ୍ଟାର୍ଟ କରିବେ, ମାନେ ବସିଯିବା ଷ୍ଟାର୍ଟ କରିବେ କିଡନୀରେ, ସେଥିରୁ ଷ୍ଟୋନ୍ ଫର୍ମ ହୁଏ। ତା ସହିତ କିଛି ଲୋକଙ୍କର କିଡନୀରେ ଆନାଟୋମିକାଲ ପ୍ରୋବ୍ଲେମ୍, ମାନେ ଅବଷ୍ଟ୍ରକ୍ସନ୍, ପିୟୁଜେ ଅବଷ୍ଟ୍ରକ୍ସନ୍ କିମ୍ବା ୟୁରେଟରିକ୍ ଷ୍ଟ୍ରିକ୍ଚର୍ ଥାଏ, ସେଥିରେ ବେଶୀ ସମ୍ଭାବନା ଥାଏ କିଡନୀରେ ଷ୍ଟୋନ୍ ବନିବାର। ଆଉ କିଛି ଖାଦ୍ୟ ଅଛି, ଖାଦ୍ୟ ପଦାର୍ଥ ଯେମିତି ବେଶୀ କାବେଜ୍, ମାନେ କୋବି, କୋଲା, ଚକୋଲେଟ୍, ଏଇସବୁ ଖାଦ୍ୟରେ ବି କ୍ୟାଲସିୟମ୍ ଅକ୍ଜାଲେଟ୍ର ପରିମାଣ ଅଧିକା ଥିବା ଯୋଗୁଁ ଏଇସବୁ ଯେଉଁମାନେ ଅଧିକାକୁ କନଜର୍ଭ କରନ୍ତି, ଖାଆନ୍ତି, ସେମାନଙ୍କର କିଡ଼ନୀ ଷ୍ଟୋନ୍ ହେବାର ସମ୍ଭାବନା ଅଧିକ। ହଁ, କିଡ଼ନୀ ଷ୍ଟୋନ୍ ଏକ୍ଜାକ୍ଟଲି କହିଲେ ଆମର କିଡ଼ନୀ, ୟୁରେଟର ଆଣ୍ଡ ବ୍ଲାଡରର ମାନେ ଷ୍ଟୋନ୍ ଫର୍ମେସନ୍ ହେଇଥାଏ। ଆଉ ତିନିଟା ଯାକ ଅର୍ଗାନର ସିମ୍ପଟମ୍ସ ଅଲଗା। ଯେମିତି ବ୍ଲାଡରରେ, ୟୁରିନାରୀ ବ୍ଲାଡର, ମୂତ୍ରାଶୟ, ସେଥିରେ ଷ୍ଟୋନ୍ ହେଲେ ବାରମ୍ବାର ପରିସ୍ରା ଲାଗିବ, ପରିସ୍ରା କଲାବେଳେ କଷ୍ଟ ହେବ, ପରିସ୍ରାରେ ରକ୍ତ ଯିବ, ମାନେ ହେମାଚୁରିଆ ଯେଉଁଟା କୁହୁ ଆମେ, ସେ ପ୍ରକାର ସିମ୍ପଟମ୍ ଦେଖାଯାଏ ୟୁରିନାରୀ ବ୍ଲାଡରରେ ଷ୍ଟୋନ୍ ହେଲେ। ୟୁରେଟରରେ ଷ୍ଟୋନ୍ ହେଲେ ଭୀଷଣ ପେନ୍ ହେବ, ରକ୍ତ ଯିବ ପରିସ୍ରାରେ, ବାନ୍ତି ହେବ ତା ସହିତ, ହେଉଛି ୟୁରେଟରରେ। କିଡ଼ନୀରେ ଷ୍ଟୋନ୍ ହେଲେ ସେମିତି ଯେଉଁ ସାଇଡ଼୍ କିଡ଼ନୀରେ ପେନ୍, ମାନେ ଷ୍ଟୋନ୍ ହେବ, ସେଇ ସାଇଡ଼୍ରେ ଅଣ୍ଟା ପାଖରୁ ପେନ୍ ହେବା ଷ୍ଟାର୍ଟ ହେବ, ଜ୍ୱର ଆସିବ, ରକ୍ତ ଆସିବ ପରିସ୍ରାରେ। କିଛି କିଛି ଲୋକଙ୍କର, ମାନେ 5 ଟୁ 10% କେସେସ୍ରେ କିଡ଼ନୀ ଷ୍ଟୋନ୍ଟା ସାଇଲେଣ୍ଟ ଥାଏ, ମାନେ ସେଥିରେ କିଛି ସିମ୍ପଟମ୍ ଜଣାପଡ଼େ ନାହିଁ ଏବଂ ଯେତେବେଳେ ପୁରା କିଡ଼ନୀଟା ଖରାପ ହେଇଯାଏ, ସେତେବେଳେ ତାଙ୍କୁ ଜଣାପଡ଼େ ଯେ କିଛି ଗୋଟେ ପ୍ରୋବ୍ଲେମ୍ ଅଛି ବୋଲି।
Sunshine Hospitals, Bhubaneswar.